ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଶକ୍ତିଶାଳୀ ପ୍ରାର୍ଥନା ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁଛୁ। ଆଜି ଏହି ଚତୁର୍ଥ ଭାଗରେ ଅଂଶଗ୍ରହଣ କରିବାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ଆମ୍ଭମାନେ ବିଶ୍ୱାସୀମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହି ପ୍ରାର୍ଥନା ଶକ୍ତିଶାଳୀ ଅଟେ। ଆମ୍ଭେମାନେ ଭାବିବା ଅପେକ୍ଷା ଏହା ଶକ୍ତିଶାଳୀ ଅଟେ। ଯାକୁବ ପଞ୍ଚମ ଅଧ୍ୟାୟରୁ ଆମ୍ଭେମାନେ ଅଧ୍ୟୟନ କରିଥିଲୁ। ଯାକୁବ ଏପରି କହନ୍ତି, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସଦାପ୍ରଭୁ ଧାର୍ମିକ ଗଣିତ କରୁଛନ୍ତି। ଏହିପରି ଜଣେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଅନେକ କାର୍ଯ୍ୟ କରିବାର ଶକ୍ତି ସେହି ପ୍ରାର୍ଥନାରେ ଅଛି। ଏଲିୟଙ୍କ ବିଷୟରେ ସେ କହୁଛନ୍ତି, ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ହେଲେ ଆମ୍ଭେମାନେ କ'ଣ ଭାବୁଛୁ? ଏଲିୟ ଜଣେ ବଡ଼ ଭବିଷ୍ୟତ ବକ୍ତା, ସେ ଜଣେ ଈଶ୍ୱରଙ୍କର ଲୋକ ଥିଲେ, ସେଥିପାଇଁ ତାଙ୍କର ପ୍ରାର୍ଥନା ଶକ୍ତିଶାଳୀ ଥିଲା। ସେ ବୃଷ୍ଟି ନ ହେବା ପାଇଁ ପ୍ରାର୍ଥନା କଲେ, ସାଙ୍ଗେ ସାଙ୍ଗେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ, 3 ବର୍ଷ 6 ମାସ ବୃଷ୍ଟି ହେଲା ନାହିଁ। ଆଉ ଯେତେବେଳେ ସେ ବୃଷ୍ଟି ହେବା ପାଇଁ ପ୍ରାର୍ଥନା କଲେ, ସଦାପ୍ରଭୁ ବୃଷ୍ଟି ଦେଲେ। ଏପରି ଆମେମାନେ ଭାବୁଛୁ। କିନ୍ତୁ ପ୍ରଭୁଙ୍କ ବାକ୍ୟ ଏଲିୟ ଜଣେ ବିଶେଷ ବ୍ୟକ୍ତି, ସେ ଜଣେ ବଡ଼ ଭବିଷ୍ୟତ ବକ୍ତା ହୋଇଥିବାରୁ ତାଙ୍କର ପ୍ରାର୍ଥନା ଶୁଣା ହେଲା ବୋଲି କହୁନାହିଁ। ସେ ମଧ୍ୟ ଆମ୍ଭମାନଙ୍କ ପରି ଜଣେ ସାଧାରଣ ବ୍ୟକ୍ତି ଥିଲେ। ସେ ମଧ୍ୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ହେଲେ ଏଥିରୁ ଆମେ ଜାଣିହେବ ଯେ ପ୍ରାର୍ଥନା ଶକ୍ତିଶାଳୀ ଅଟେ। ଯିଏ ପ୍ରାର୍ଥନା କଲେ ବି, ଜଣେ ବିଶ୍ୱାସୀ ପ୍ରାର୍ଥନା କଲେ ବି ତାହାର ଶକ୍ତି ମହାନ ଅଟେ। ପ୍ରାର୍ଥନାର ଶକ୍ତି ମହାନ ଅଟେ। ସଦାପ୍ରଭୁ ଏଲିୟଙ୍କର ପ୍ରାର୍ଥନାର ଉତ୍ତର ଦେଲେ। ସାଙ୍ଗେ ସାଙ୍ଗେ ସେ ଉତ୍ତର ପାଇଛନ୍ତି। ସେ ପୁରାତନ ନିୟମର ଅଧୀନରେ ଥିଲେ। ସେ କଲବରୀ କ୍ରୁଶ ପୂର୍ବରେ, ଯୀଶୁଖ୍ରୀଷ୍ଟଙ୍କ ପୂର୍ବରେ ସେ ବଞ୍ଚିଥିଲେ। ଏବେ ବର୍ତ୍ତମାନ ଆମ୍ଭମାନେ ନୂତନ ନିୟମର ଅଧୀନରେ ଅଛୁ। ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ଆମ୍ଭମାନଙ୍କ ନିମନ୍ତେ ତାଙ୍କର ପବିତ୍ର ରକ୍ତ ଦ୍ୱାରା ଯେଉଁ ନୂତନ ନିୟମ ସ୍ଥାପନ କରିଛନ୍ତି, ସେହି ନିୟମର ଅଧୀନରେ ଆମ୍ଭମାନେ ଅଛୁ। ଆମ୍ଭମାନେ କଲବରୀ କ୍ରୁଶ ପରେ ଅଛୁ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଆମ୍ଭମାନଙ୍କ ନିମନ୍ତେ ସେ ଢାଲିଛନ୍ତି। ଏବେ ବର୍ତ୍ତମାନ ଯୁଗରେ ଆମ୍ଭମାନଙ୍କର ବିଶ୍ୱାସୀମାନଙ୍କର ପ୍ରାର୍ଥନା ଆହୁରି ମଧ୍ୟ ଶକ୍ତିଶାଳୀ ଅଟେ, କାରଣ ଆମ୍ଭମାନେ ଏଲିୟଙ୍କ ଅପେକ୍ଷା ଅଧିକ ଆଶୀର୍ବାଦ ପ୍ରାପ୍ତ ଲୋକ ହୋଇଛୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଅନେକ ଆଧ୍ୟାତ୍ମିକ ଆଶୀର୍ବାଦ ଆମ୍ଭମାନେ ପାଇଅଛୁ। ତାଙ୍କର କୃପା, ଅନୁଗ୍ରହ, ଦୟା ଆମ୍ଭମାନେ ପାଇଅଛୁ। ସେଥିପାଇଁ ନିଶ୍ଚିତ ଭାବରେ ଏଲିୟଙ୍କ ସମୟ ଅପେକ୍ଷା ବର୍ତ୍ତମାନ ସମୟର ଆମ୍ଭମାନଙ୍କର ବିଶ୍ୱାସୀମାନଙ୍କର ପ୍ରାର୍ଥନା ଅଧିକ ଶକ୍ତିଶାଳୀ ଅଟେ। ଏଲିୟ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପରିତ୍ରାଣ ପାଇନଥିଲେ, ଆମ୍ଭମାନେ ପାଇଅଛୁ। ସଦାପ୍ରଭୁ ଆପଣା ନିଜର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି। ତାଙ୍କର ସେହି ପ୍ରେମ କଲବରୀ କ୍ରୁଶରେ ଯାହା ପ୍ରକାଶ ହୋଇଥିଲା, ତାହାକୁ ଆମ୍ଭମାନେ ପାଇଅଛୁ। ଆହୁରି ମଧ୍ୟ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ନାମ ଦିଆଯାଇଛି। ଯୀଶୁ କ୍ରୁଶାର୍ପିତ ହେବା ପୂର୍ବ ଦିନ ସେଇ ରାତିରେ ପ୍ରଭୁ ଭୋଜ ସରିଲା ପରେ, ଆପଣା ଶିଷ୍ୟମାନଙ୍କ ସହିତ ଭୋଜନ କଲା ପରେ ଉପର କୋଠରୀରେ ଅନେକ କଥା କହୁଥିଲେ ପ୍ରାର୍ଥନା ବିଷୟରେ। ଆମ୍ଭମାନେ ଯେପରି ପ୍ରାର୍ଥନା କରିବାର ଅଛି, ସେହି ବିଷୟରେ ଯୀଶୁ ଏପରି କହୁଛନ୍ତି, ପ୍ରସବ ସମୟ ଉପସ୍ଥିତ ହେଲେ ସ୍ତ୍ରୀ ଲୋକ ଦୁଃଖ ପାଏ, କିନ୍ତୁ ସେ ସନ୍ତାନ ପ୍ରସବ କଲା ଉତ୍ତାରେ ଜଗତରେ ଜଣେ ମାନବ ଜନ୍ମ ଗ୍ରହଣ କଲା, ଏହି ଆନନ୍ଦ ଯୋଗୁଁ ଆଉ କଷ୍ଟ ସ୍ମରଣ କରେ ନାହିଁ। ସେହିପରି ତୁମ୍ଭେମାନେ ବର୍ତ୍ତମାନ ଦୁଃଖ ପାଇଅଛ, କିନ୍ତୁ ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଦର୍ଶନ ଦେବି, ଆଉ ତୁମ୍ଭମାନଙ୍କ ହୃଦୟ ଆନନ୍ଦିତ ହେବ, ଆଉ କେହି ତୁମ୍ଭମାନଙ୍କ ଠାରୁ ତୁମ୍ଭମାନଙ୍କର ଆନନ୍ଦ ହରଣ କରିବ ନାହିଁ। ଯୀଶୁ ସେହି ଶେଷ ରାତିରେ ଆପଣା ଶିଷ୍ୟମାନଙ୍କୁ କହୁଛନ୍ତି, ଜଣେ ସ୍ତ୍ରୀ ପ୍ରସବ ବେଦନାରେ ଥିବା ସମୟରେ ସେ ବହୁତ କଷ୍ଟ ଦୁଃଖ ପାଏ, କିନ୍ତୁ ସେ ସନ୍ତାନ ପ୍ରସବ କଲା ପରେ, ଆପଣା ସନ୍ତାନକୁ ଦେଖିଲା ପରେ ସେହି କଷ୍ଟକୁ ସ୍ମରଣ କରିବ ନାହିଁ, ତାର ଜୀବନରେ ସେ ଆନନ୍ଦ ପାଇବ। ଠିକ୍ ସେପରି ତୁମେମାନେ ମଧ୍ୟ ଏବେ ବର୍ତ୍ତମାନ ତୁମେ ଦୁଃଖିତ ହୋଇଛ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ଦର୍ଶନ ଦେବି, ତାପରେ ତୁମ୍ଭମାନଙ୍କର ହୃଦୟ ଆନନ୍ଦିତ ହେବ, ଏହି ଦୁଃଖ ଆନନ୍ଦରେ ପରିଣତ ହେବ। ଆଉ ସେଇଦିନ କେମିତି ପ୍ରାର୍ଥନା କରିବ ବୋଲି ଯୀଶୁ କହୁଛନ୍ତି, ସେଦିନ ତୁମ୍ଭେମାନେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି ତୁମ୍ଭେମାନେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମ୍ଭମାନଙ୍କୁ ତାହା ଦେବେ। ଏପର୍ଯ୍ୟନ୍ତ ତୁମ୍ଭେମାନେ ମୋ ନାମରେ କିଛି ମାଗିନାହଁ। ମାଗ, ପୁଣି ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ସେଥିନିମନ୍ତେ ତୁମ୍ଭେମାନେ ତାହା ପାଇବ। ଏଠାରେ ଯୀଶୁ ସେଦିନ ବୋଲି ଯେଉଁ ସମୟକୁ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, କବର ପ୍ରାପ୍ତି ଆଉ ପୁନରୁତ୍ଥାନ ପରେ ଯୀଶୁ ମାନବ ଜାତିର ପରିତ୍ରାଣର କାର୍ଯ୍ୟ ସାଧନ କଲା ପରେ ବିଶ୍ୱାସୀମାନେ କିପରି ପ୍ରାର୍ଥନା କରିବାର ଅଛି। ହେଲେ ଯୀଶୁ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯଦି ତୁମ୍ଭେମାନେ ପିତାଙ୍କୁ ମାଗିବ, ମୋ ନାମରେ ପିତା ତାହା ତୁମ୍ଭମାନଙ୍କୁ ଦେବେ। ଯେପରି ତୁମର ଆନନ୍ଦ ପରିପୂର୍ଣ୍ଣ ହେବ, ଏଥିପାଇଁ ପିତା ତାହା ଦେବେ। ହେଲେ ଯୀଶୁ ଏଠାରେ କହୁଛନ୍ତି, ମୋ ନାମରେ ତୁମେ ପିତାଙ୍କୁ ଯାହା ମାଗିବ ତାହା ତୁମେ ପାଇବ। ପ୍ରାର୍ଥନାରେ ମାଗିବା ଆଉ ତାହା ପାଇବା ବିଷୟରେ ଯୀଶୁ ଏଠାରେ କହୁଛନ୍ତି। କେବଳ ମୋର ପ୍ରାର୍ଥନା, ମୋର ନିବେଦନ ତାଙ୍କଠାରେ ଜଣାଇବା ନାହିଁ, ଯାହା ମୁଁ ମାଗିବି ତାହା ପାଇବାର ଅଛି। ସେଦିନ ତୁମ୍ଭେମାନେ ମୋତେ କିଛି ପଚାରିବ ନାହିଁ, ମୋ ନିକଟରେ ତୁମେ କିଛି ମାଗିବ ନାହିଁ। ପିତାଙ୍କ ନିକଟରେ ତୁମେ ଯାହା ମାଗିବ ତାହା ମୋ ନାମରେ ପିତା ଦେବେ। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି। ଯୀଶୁ ବାପା ବୋଲି ଆମ୍ଭମାନେ ଯୀଶୁଙ୍କୁ ମାଗିବା ନାହିଁ, ତାଙ୍କ ନିକଟରେ ପ୍ରାର୍ଥନା କରିବା ନାହିଁ। ଅନେକ ବିଶ୍ୱାସୀମାନେ ଯୀଶୁ ବାପା ବୋଲି ପ୍ରାର୍ଥନା କରୁଛନ୍ତି। ମୁଁ ତ ଅନେକ ବର୍ଷ ହେଲା ମୁଁ ଯୀଶୁ ବାପା ବୋଲି ପ୍ରାର୍ଥନା କରୁଛି ବୋଲି ଯଦି ଆପଣ କହିବେ, ହେଲେ ପିତାଙ୍କ ନିକଟରେ ମାଗ, ମୋତେ କିଛି ମାଗିବ ନାହିଁ ବୋଲି ଯୀଶୁ ହିଁ ଏଠାରେ ମନା କରୁଛନ୍ତି। ଯଦି ଆମେ ଏତେ ଦିନ ଯୀଶୁ ବାପା ବୋଲି ଆମେ ପ୍ରାର୍ଥନା କରିବାକୁ ଆରମ୍ଭ କରିଥିଲେ, ଯଦି ମୁଁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି ଆମେ ବିଶ୍ୱାସ କରୁଥିଲେ, ଆମେ ନିଜକୁ ପରିବର୍ତ୍ତନ କରିବାର ଅଛି। କାରଣ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ଯଦି ଆମର ପ୍ରାର୍ଥନାରେ ଟିକେ ଭୁଲ ଥିଲେ ଆମେ ତାହା ଠିକ୍ କରିବା ଆଉ ପିତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ସମୟରେ ଆପଣ ହାତ ଉଠାଇ ଯୀଶୁଙ୍କୁ ଧନ୍ୟବାଦ ଦେଇପାରିବେ, ତାଙ୍କର ଉପାସନା କରିପାରିବେ, ସ୍ତୁତି ଆରାଧନା କରିପାରିବେ, କିନ୍ତୁ ଆମମାନଙ୍କର ପ୍ରାର୍ଥନା ପିତାଙ୍କୁ ଆମେ ମାଗିବାର ଅଛି। କେବଳ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ହିଁ ଆମେ ତାଙ୍କ ନିକଟବର୍ତ୍ତୀ ହୋଇପାରିବୁ। ଯୀଶୁ ହିଁ ଆମ୍ଭମାନଙ୍କର ଯୋଗ୍ୟତା ଅଟନ୍ତି। ଆମ୍ଭମାନଙ୍କର କ୍ରିୟାକର୍ମ ଯେତେ ଭଲ ଥିଲେ ମଧ୍ୟ ନିଜ ଉପରେ ଆମେ ନିର୍ଭର କରିହେବ ନାହିଁ। କେବଳ ଯୀଶୁଙ୍କ ମାଧ୍ୟମରେ ହିଁ ଆମେ ପିତାଙ୍କ ନିକଟବର୍ତ୍ତୀ ହୋଇପାରିବୁ, ତାଙ୍କଠାରେ ମାଗିପାରିବୁ। ସେଥିପାଇଁ କେବଳ ଯୀଶୁ ହିଁ ଆମ୍ଭମାନଙ୍କର ଯୋଗ୍ୟତା ଅଟନ୍ତି। ହେଲେ ଆମେମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ସମସ୍ତେ ଜାଣିଲେ ବି ନ ଜାଣିଲେ ବି ଯୀଶୁଙ୍କ ନାମରେ ଏଇ ପ୍ରାର୍ଥନା ଭିକ୍ଷା ମାଗୁଛି, ଆମେନ୍ ବୋଲି ଆମେମାନେ କହିଦେଉଛୁ। କିନ୍ତୁ କେବଳ ଏହି ବାକ୍ୟାଂଶ, ଏହି ଫ୍ରେଜ୍ ଆମେ କହିବା ଯଥେଷ୍ଟ ନାହିଁ। ଯୀଶୁଙ୍କ ନାମରେ ମୁଁ ମାଗୁଛି ବୋଲି କହିବା ଦ୍ୱାରା ଆମ୍ଭମାନେ ପ୍ରାର୍ଥନାର ଉତ୍ତର ପାଇପାରିବୁ ନାହିଁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ମାନେ କ'ଣ? ମୋ ନାମରେ ପ୍ରାର୍ଥନା କର ବୋଲି ଯୀଶୁ କାହିଁକି କହୁଛନ୍ତି? ସେହି ନାମ ଦ୍ୱାରା ଆମେମାନେ କିପରି ପ୍ରାର୍ଥନାର ଫଳ ଆମେ ପାଇପାରିବୁ, ଏହି ବିଷୟରେ ଆଜି ଆମେ ଅଧ୍ୟୟନ କରିବା। କେବଳ ଯୀଶୁଙ୍କର ନାମ ନାହିଁ, ସେହି ନାମ ପଛରେ ଯେଉଁ ବ୍ୟକ୍ତି ଅଛନ୍ତି ତାହାଙ୍କ ଦ୍ୱାରା ହିଁ ଆମ୍ଭେମାନେ ପ୍ରାର୍ଥନାର ଉତ୍ତର ପାଉଛୁ। କେବଳ ଯୀଶୁଙ୍କ ନାମରେ ବୋଲି ମୁଁ କହିବା ଦ୍ୱାରା ନାହିଁ, ମୋର ମନରେ ଯୀଶୁ କେତେ ମହାନ ଅଟନ୍ତି, ସେହି ବ୍ୟକ୍ତିଙ୍କ ସହିତ ମୋର ସମ୍ପର୍କ କ'ଣ, ଏହା ଦ୍ୱାରା ହିଁ ମୁଁ ପ୍ରାର୍ଥନାର ଉତ୍ତର ପାଇହେବ। ଯୀଶୁ ବୋଲି ଅନେକ ଲୋକମାନେ ଥିଲେ। ଏବେ ଆଜିକାଲି ମଧ୍ୟ ଆମେ ଯିହୋଶୂୟ ବୋଲି କହୁଛୁ, ଜାଶୁଆ କହୁଛୁ। ଯୀଶୁ ଆଉ ଯିହୋଶୂୟ ସମାନ ଅର୍ଥ ଅଟେ। ତେବେ ମୁଁ ଯୀଶୁଙ୍କ ନାମରେ ବୋଲି କହିବା ସମୟରେ ମୁଁ ଜାଣିବାର ଅଛି ଯେ ମୁଁ ଯେଉଁ ଯୀଶୁଙ୍କ ବିଷୟରେ, ଯେଉଁ ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି, ସେହି ବ୍ୟକ୍ତି କିଏ, ସେହି ବ୍ୟକ୍ତିଙ୍କର ଗୁଣ, ତାଙ୍କର ଧାର୍ମିକତା, ଏହି ସବୁ ବିଷୟ ମୁଁ ପ୍ରଥମେ ଜାଣିବାର ଅଛି।
କେବଳ ଯୀଶୁଙ୍କ ନାମରେ ବୋଲି ମୁଁ ପ୍ରାର୍ଥନାରେ ସେହି ବାକ୍ୟାଂଶ ବ୍ୟବହାର କରିବା ଦ୍ୱାରା ମୁଁ ଠିକରେ ପ୍ରାର୍ଥନା କରୁଛି ବୋଲି ମୁଁ କହିହେବ ନାହିଁ। ହେଲେ ସେହି ନାମ ନାହିଁ, ସେହି ନାମର ପଛରେ ଯେଉଁ ବ୍ୟକ୍ତି ଅଟନ୍ତି ସେହି ଯୀଶୁଙ୍କୁ ମୋର ମନରେ ମୁଁ କିପରି ସ୍ଥାନ ଦେଇଛି, ମୋର ଜୀବନରେ ସେ ଯେତେ ମହାନ ଅଟନ୍ତି, ଏହା ହିଁ ଆମେ ପ୍ରଥମେ ବୁଝିବାର ଅଛି। ହେଲେ କେତେ ଲୋକମାନେ ଏହି ଯୀଶୁଙ୍କ ନାମ ନେଇ ଗୋଟେ ଉପଦେଶ କରିଛନ୍ତି। ସେମାନେ ସମସ୍ତଙ୍କୁ ପଚାରିବେ, ତୁମେ ବାପ୍ତିସ୍ମ ନେଲ କି? ଯଦି ମୁଁ ହଁ କହିବି, ହେଲେ ପଚାରିବେ, ତୁମେ ବାପ୍ତିସ୍ମ ନେବା ସମୟରେ ତୁମର ପାଳକ ଯେଉଁ ନାମରେ ବାପ୍ତିସ୍ମ ଦେଲେ, ଯୀଶୁଙ୍କ ନାମରେ ବୋଲି କହିଲେ କି? ମୋର ପାଳକ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇଛନ୍ତି ବୋଲି ଯଦି ମୁଁ କହିବି, ହେଲେ ସେମାନେ କହିବେ, ତେବେ ତୁମର ବାପ୍ତିସ୍ମ ଠିକ୍ ନାହିଁ, ତାହା ଭୁଲ ଅଟେ, ତୁମେ ଆଉ ପରିତ୍ରାଣ ପାଇନାହିଁ, ତୁମେ ଆଉ ଥରେ ବାପ୍ତିସ୍ମ ନେବାକୁ ପଡ଼ିବ ବୋଲି କହୁଛନ୍ତି। କାହିଁକି ସେମାନେ ସବୁବେଳେ କହିବେ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଇଛି ବୋଲି ଯଦି ସେଇ ପାଳକ କହିନାହାନ୍ତି, ତେବେ ସେହି ବାପ୍ତିସ୍ମ ଭୁଲ ଅଟେ, ତାହା ଚଳିବ ନାହିଁ ବୋଲି ସେମାନେ କହନ୍ତି। କାରଣ ସେମାନଙ୍କ ପାଇଁ ସେହି ବାକ୍ୟାଂଶ, ଯୀଶୁଙ୍କ ନାମରେ ସେହି ବାକ୍ୟାଂଶ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ତାହା ସେ କହିନାହାନ୍ତି, ତେବେ ସେମାନେ କହିବେ ସେହି ବାପ୍ତିସ୍ମ ବେକାର, ତୁମେ ଆଉ ଥରେ ନେବାକୁ ପଡ଼ିବ ବୋଲି କହୁଛନ୍ତି। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ବାପ୍ତିସ୍ମ ଆମ୍ଭମାନଙ୍କୁ ପରିତ୍ରାଣ, କାହାକୁ ମଧ୍ୟ ପରିତ୍ରାଣ କରିବ ନାହିଁ। ବାପ୍ତିସ୍ମ ଦ୍ୱାରା ଜଣେ ପାପୀ ପରିତ୍ରାଣ ପାଇବ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ହିଁ ଆମେମାନେ ପରିତ୍ରାଣ ପାଇଅଛୁ। ଯିଏ ବାପ୍ତିସ୍ମ ଦେଉଛନ୍ତି ସେ ଯୀଶୁଙ୍କ ନାମରେ ବୋଲି କହିବା ଦ୍ୱାରା ଯିଏ ଡୁବ ନେଉଛି ସେ ପରିତ୍ରାଣ ପାଇବ ନାହିଁ। ଯୀଶୁ ହିଁ ମୋର ତ୍ରାଣକର୍ତ୍ତା ବୋଲି ଯିଏ ବାପ୍ତିସ୍ମ ନେଉଛନ୍ତି ସେ ଯଦି ସ୍ୱୀକାର କରିବ, ହେଲେ ସେ ପରିତ୍ରାଣ ପାଇବ। ସେଥିପାଇଁ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେଲ କି ନାହିଁ ସେଟା ବହୁତ ବଡ଼ ବିଷୟ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଆଉ ଗ୍ରହଣ କରିବା ଦ୍ୱାରା ହିଁ ଆମେମାନେ ପରିତ୍ରାଣ ପାଇଛୁ। ସେହି ପରିତ୍ରାଣ ପାଇଲା ପରେ ଆମେମାନେ ବାପ୍ତିସ୍ମ ନେଉଛୁ। ହେଲେ କେତେ ଲୋକମାନେ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବୋଲି ଅନେକ ଥର କହୁଛନ୍ତି। ସେମିତି କହିବା ଦ୍ୱାରା ମୋର ପ୍ରାର୍ଥନା ଶକ୍ତିଶାଳୀ ହେବ ବୋଲି ଭାବୁଛନ୍ତି। ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ ମୁଁ 10 ଥର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବୋଲି କହିବା ଦ୍ୱାରା ମୋର ପ୍ରାର୍ଥନାର ଉତ୍ତର ମୁଁ ପାଇହେବ ନାହିଁ। ଉଚ୍ଚ ସ୍ୱରରେ ଯୀଶୁଙ୍କ ନାମରେ ବୋଲି ମୁଁ ପାଟି କରିବା ଦ୍ୱାରା ମୁଁ ପାଇପାରିବି ନାହିଁ। ତେବେ ଯୀଶୁଙ୍କ ନାମକୁ ମୁଁ କିପରି ବ୍ୟବହାର କରିବି ବୋଲି ଯଦି ଆପଣ ପଚାରିବେ, ଏହି ବିଷୟକୁ ଆପଣ ଜାଣିବାର ଅଛି ଯେ କେବଳ ଯୀଶୁଙ୍କ ନାମ ନାହିଁ, ସେହି ନାମର ପଛରେ ଯେଉଁ ବ୍ୟକ୍ତି ଅଛନ୍ତି ସେହି ବ୍ୟକ୍ତିଙ୍କୁ ଆପଣ ଜାଣିଛନ୍ତି କି? ଆପଣଙ୍କ ମନରେ ତାଙ୍କୁ ସ୍ଥାନ ଦେଇଛନ୍ତି କି? ସେହି ବ୍ୟକ୍ତିଙ୍କ ବିଷୟରେ ଆପଣଙ୍କ ମନରେ କ'ଣ ଅଛି? ଆପଣ ତାଙ୍କୁ ସମ୍ମାନ କରୁଛନ୍ତି କି? ଆପଣ ତାଙ୍କୁ ଉଚ୍ଚ କରନ୍ତି କି? ଏହି ବିଷୟକୁ ଆମେମାନେ ପ୍ରଥମେ ବୁଝିବାର ଅଛି। ଯୀଶୁଙ୍କ ନାମରେ ବୋଲି କହିବାଟା ଗୋଟେ ମ୍ୟାଜିକ୍ ୱାର୍ଡ଼ ନାହିଁ, ଏଇଟା ଗୋଟେ ଯାଦୁ ଶବ୍ଦ ନାହିଁ ଯେ ଆମେମାନେ ବାରମ୍ବାର କହିଲେ ମୁଁ ଯାହା ଚାହୁଁଛି ତାହା ଘଟିବ ବୋଲି ଆମେମାନେ ବାରମ୍ବାର ତାହାକୁ କହିବାକୁ ଦରକାର ନାହିଁ। କିନ୍ତୁ ଯୀଶୁଙ୍କ ନାମ ଚମତ୍କାର କରୁଛି, ଆଶ୍ଚର୍ଯ୍ୟ କର୍ମ କରୁଛି। ସେହି ନାମ ଆଉ ଯୀଶୁଙ୍କ ବିଷୟରେ ଆମ୍ଭମାନଙ୍କର ମନରେ ପ୍ରକାଶନ ଓ ଆଲୋକ ଦରକାର। ତାଙ୍କ ବିଷୟକ ପ୍ରକାଶ ନଥିଲେ ଆମ୍ଭମାନେ ସେହି ନାମକୁ ବ୍ୟବହାର କରିବା ଦ୍ୱାରା କିଛି ଆମେ ପାଇପାରିବୁ ନାହିଁ। ପ୍ରକୃତରେ ଯୀଶୁଙ୍କ ନାମ ଶକ୍ତିଶାଳୀ ଅଟେ। ସେହି ନାମକୁ ବ୍ୟବହାର କରିବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଶିଖାଇଛନ୍ତି। ମୋ ନାମରେ ପ୍ରାର୍ଥନା କର ବୋଲି ଯୀଶୁ ନିଜେ ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି। ପ୍ରେରିତ 3 ପର୍ବରେ ପିତର ଓ ଯୋହନ ମନ୍ଦିରରେ ପ୍ରବେଶ କରିବାକୁ ଯାଉଛନ୍ତି। ସେ ସମୟରେ ଜଣେ ଖଞ୍ଜ ଲୋକ ସେଠାରେ ଥିଲା, ଭିକ୍ଷା ମାଗୁଥିଲା, ସେ କେବେ ଚାଲି ନଥିଲା। 3 ପଦରେ ଏପରି ଲେଖା ହେଇଛି, ସେ ପିତର ଓ ଯୋହନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲା। ପିତର ଓ ଯୋହନ ତା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ପୁଣି ପିତର କହିଲେ, ଆମ୍ଭମାନଙ୍କ ଆଡ଼କୁ ଚାହଁ। ସେଥିରେ ସେ ସେମାନଙ୍କ ଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, ରୂପା କି ସୁନା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମ୍ଭକୁ ଦେଉଅଛି।
ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ପିତର କହୁଛନ୍ତି, ସୁନା କି ରୂପା ମୋହର ନାହିଁ, ମାତ୍ର ମୋହର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି ବୋଲି କହିଲେ। ଆଉ ସେ କହୁଛନ୍ତି, ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ଏଠାରେ ପିତର ଯୀଶୁଙ୍କ ନାମରେ ଚାଲ ବୋଲି କହୁନାହିଁ। ସେ କ'ଣ କହୁଛନ୍ତି? ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ। ସେହି ଅଞ୍ଚଳରେ ଅନେକ ଲୋକମାନେ ଯୀଶୁ ବୋଲି ସେହି ନାଁରେ ଥିଲେ। ସେଥିପାଇଁ ପିତର ଏଠାରେ କହୁଛନ୍ତି, ଯେଉଁ ଯୀଶୁ ନାଜରେତରେ ବାସ କରୁଥିଲେ ସେହି ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଚାଲ ବୋଲି କହୁଛନ୍ତି। ଯୀଶୁ ହିଁ ଖ୍ରୀଷ୍ଟ ବୋଲି ସେ ଜାଣିଥିଲେ। ପିତରଙ୍କ ମନରେ ଯୀଶୁଙ୍କ ବିଷୟକ ପ୍ରକାଶନ ଥିଲା। ସେ ହିଁ ଈଶ୍ୱରଙ୍କର ପୁତ୍ର, ସେ ଆମ୍ଭମାନଙ୍କର ମୁକ୍ତିଦାତା, ସେ ଖ୍ରୀଷ୍ଟ ବୋଲି ସେ ଜାଣିଥିଲେ। ସେହି ଆଲୋକ ସେ ପାଇଥିଲେ। ସେଥିପାଇଁ ସେ ଯୀଶୁଙ୍କ ନାମକୁ ଏପରି ବ୍ୟବହାର କରୁଛନ୍ତି। ପିତର ଯୀଶୁ ହିଁ ଖ୍ରୀଷ୍ଟ ବୋଲି ଜାଣିଥିଲେ, ତାଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କର ପ୍ରକାଶନ ପାଇଥିଲେ। ସେଥିପାଇଁ ସେ ଯେତେବେଳେ ନାଜରିତୀୟ ଯୀଶୁଙ୍କ ନାମରେ ଚାଲ ବୋଲି କହିଲେ, ସେହି ଲୋକ ସୁସ୍ଥ ହେଲା। ସେ ଉଠି ପାରିଲା, ଚାଲିପାରିଲା, କୁଦା ମାରିଲା ଆଉ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କରିବାକୁ ଲାଗିଲା। ଯୀଶୁଙ୍କ ନାମ ବ୍ୟବହାର କରିବାରେ ଏହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜି ଅନେକ ଲୋକମାନେ, ପ୍ରାୟ ସମସ୍ତେ, ସମସ୍ତ ବିଶ୍ୱାସୀମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗିଲି ବୋଲି ସମାପ୍ତ କରୁଛନ୍ତି, କିନ୍ତୁ ସେହି ଯୀଶୁଙ୍କ ନାମ ବିଷୟରେ ଜାଣିଛନ୍ତି କି? ଅନେକ ଜାଣିନାହାନ୍ତି। ଅନେକ ବିଶ୍ୱାସୀମାନେ ଜାଣିନାହାନ୍ତି ଆଉ ବିଶ୍ୱାସ କରୁନାହାନ୍ତି ଯେ ମୋର ସମସ୍ତ ପାପ ଯୀଶୁ କ୍ଷମା କରିଛନ୍ତି। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ମୁଁ ଧାର୍ମିକ ହୋଇଛି। ଯୀଶୁଙ୍କର ଧାର୍ମିକତା ମୋତେ ଦିଆଯାଇଛି। ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ ଆଜି ମୋତେ ଦିଆଯାଇଛି। ମୋର ସ୍ୱଭାବ ଅନୁସାରେ ନାହିଁ, ମୋର କ୍ୟାରେକ୍ଟର ଅନୁସାରେ ନାହିଁ, ମୁଁ ଯୀଶୁଙ୍କ ନାମରେ ବୋଲି ଯେତେବେଳେ ମୁଁ ପ୍ରାର୍ଥନା କରିବାକୁ ଯାଉଛି, ହେଲେ ସେଇ ସମୟରେ ମୋର ଧାର୍ମିକତା ନାହିଁ, ମୋର କ୍ୟାରେକ୍ଟର, ମୋର ସ୍ୱଭାବ ନାହିଁ, ସମ୍ପୂର୍ଣ୍ଣ ଭାବରେ ମୁଁ ଯୀଶୁଙ୍କ ଉପରେ ନିର୍ଭର କରି ପିତାଙ୍କ ନିକଟକୁ ଯାଉଛି ବୋଲି ସେମାନେ ଜାଣିନାହାନ୍ତି। ସଦାପ୍ରଭୁ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକ କରିଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମମାନଙ୍କୁ ସେ ଧାର୍ମିକ କରିଛନ୍ତି। ମୁଁ ପ୍ରାର୍ଥନା କରିବା ବେଳେ, ହେ ପ୍ରଭୁ, ମୁଁ ତ ପାପୀ, ମୁଁ ଅଯୋଗ୍ୟ, ମୁଁ ଦୀନହୀନ ବୋଲି ଯଦି ମୁଁ କହୁଥିବି, ହେଲେ ତାର ଅର୍ଥ କ'ଣ? ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରିନାହିଁ। ସଦାପ୍ରଭୁ ମୋର ସମସ୍ତ ପାପ କ୍ଷମା କରିଛନ୍ତି ବୋଲି ମୁଁ ବିଶ୍ୱାସ କରୁନାହିଁ। ସଦାପ୍ରଭୁ ତାଙ୍କ ଛାମୁରେ ଖ୍ରୀଷ୍ଟଙ୍କୁ, ଆପଣା ପୁତ୍ରଙ୍କୁ ଯେପରି ସମ୍ମାନ ଦେଉଛନ୍ତି ତାହାକୁ ମୁଁ ବୁଝିନାହିଁ। ଯୀଶୁ କଲବରୀ କ୍ରୁଶରେ ମୋ ସ୍ଥାନରେ ସେ ଦଣ୍ଡିତ ହେଲେ, ସେ ଯନ୍ତ୍ରଣା ପାଇଲେ, ତାହା ଦ୍ୱାରା ସେ ଯେଉଁ ବିଜୟ ପାଇଛନ୍ତି ତାହା ଆଜି ମୋର ବିଜୟ ବୋଲି ମୁଁ ଜାଣିପାରୁଛି। ଏହା ସବୁ ମୋର ମନରେ ଚିନ୍ତା ନ କରି ଯଦି ମୁଁ ଯୀଶୁଙ୍କ ନାମରେ ବୋଲି ପ୍ରାର୍ଥନା କଲେ ମୋର ପ୍ରାର୍ଥନାର ଉତ୍ତର ମୁଁ ପାଇପାରିବି ନାହିଁ। କେବଳ ନାମ ନାହିଁ, ତା ପଛରେ ଯେଉଁ ବ୍ୟକ୍ତି ଅଟନ୍ତି ସେହି ବ୍ୟକ୍ତି ମୋ ପାଇଁ ଯାହା କରିଛନ୍ତି ତାହା ଦ୍ୱାରା ଆଜି ମୋ ଜୀବନରେ ଯେଉଁ ଆଶୀର୍ବାଦ ମୁଁ ପାଇଛି ସେହି ବିଷୟରେ ମୁଁ ପ୍ରକାଶନ ପାଇଥିବାର ଅଛି। ଯୀଶୁ ଶୟତାନ ଉପରେ ବିଜୟ ପାଇଛନ୍ତି, ସେହି ବିଜୟ ଆଜି ମୋହର ଅଟେ। ମୁଁ ତ ସବୁବେଳେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ବୋଲି ଆମେ ସମସ୍ତେ କହିହେବ, କିନ୍ତୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା ମାନେ କ'ଣ ବୋଲି ଆମ୍ଭମାନେ ସଠିକ୍ ଭାବରେ ଜାଣିବା ଆବଶ୍ୟକ ଅଟେ। କଲସୀୟ 3 ଅଧ୍ୟାୟ 17 ପଦରେ ଏପରି ଲେଖା ହେଇଛି, ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ବାକ୍ୟ କି କର୍ମରେ ଯାହା କିଛି ଆମେ କରିବୁ ତାହା ସବୁ ଯୀଶୁଙ୍କ ନାମରେ କରିବାର ଅଛି। ହେଲେ ତାର ଅର୍ଥ କ'ଣ? ଆମେ ରାନ୍ଧିଲା ପରେ ମୁଁ ଯୀଶୁଙ୍କ ନାମରେ ରାନ୍ଧିଲି, ସମସ୍ତେ ଖାଇବାକୁ ଆସ ବୋଲି ଡାକିବାର ଅଛି କି? ପିଲାମାନେ ଆସିବେ, ମୁଁ ଯୀଶୁଙ୍କ ନାମରେ ଆଜି ଖେଳିଲି, ମୁଁ ଯୀଶୁଙ୍କ ନାମରେ ଖାଇଲି, ମୁଁ ଯୀଶୁଙ୍କ ନାମରେ ଶୋଇଲି, ଏପରି ସମସ୍ତ ବିଷୟ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବୋଲି ଆମର କଥାରେ କେବଳ ନାମକୁ ବ୍ୟବହାର କରିବା ପାଇଁ ଏଠି କୁହାଯାଏ ନାହିଁ। ତେବେ ଏହି ପଦର ଅର୍ଥ କ'ଣ? ସେହି ନାମର ପଛେ ଯେଉଁ ବ୍ୟକ୍ତି ଅଟନ୍ତି ଯୀଶୁ, ତାଙ୍କୁ ସମ୍ମାନ ଦେବା ଆଉ ଗୌରବ ଆଣିବା। ଯେଉଁ କାର୍ଯ୍ୟ ସବୁ ଯୀଶୁଙ୍କ ନାମର ଗୌରବ କରିବ ସେହି ବିଷୟକୁ ଆମେ କରିବାର ଅଛି, ସେହି କଥା ଆମେ କହିବାର ଅଛି। ଏପରି ସମସ୍ତ ବିଷୟରେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସମ୍ମାନ ଦେବାର ଅଛି। ଯୀଶୁଙ୍କ ନାମରେ ବୋଲି କହିଲେ କେବଳ ନାମ ନାହିଁ, ଯୀଶୁଙ୍କୁ ଆମେ ସମ୍ମାନ ଦେବାର ଅଛି। ଏବେ ମନେ କରନ୍ତୁ, ଆପଣଙ୍କ ଗାଁକୁ ମୁଖ୍ୟମନ୍ତ୍ରୀ ଆସିବାର ପ୍ରୋଗ୍ରାମ ଅଛି। ସେଥିପାଇଁ ବଡ଼ ବଡ଼ ଅକ୍ଷରରେ ତାଙ୍କର ନାଁ ସବୁ ଲେଖା ହେଇଛି, welcome ବୋଲି ଲେଖା ହେଇଛି। କେତେ ସମୟ ପରେ ସେ ଆସିଲା ପରେ ଯଦି ଜଣେ ଯାଇକି ସେହି ବୋର୍ଡ଼, ତାଙ୍କର ନାଁ ଯେଉଁଠି ଲେଖା ହେଇଛି, ସେହି ନାମରେ ଫୁଲମାଳା ସବୁ ଲଗାଇଥିବ, ଆଉ ସେହି ମୁଖ୍ୟମନ୍ତ୍ରୀକି ସେ ଯଦି ଅବହେଳା କରିବ, ଦେଖିବ ନାହିଁ, ହେଲେ ସେଟା ଠିକ୍ ନାହିଁ। ଆମେ ଜାଣିଛୁ, କାରଣ ସେହି ନାମକୁ ନାହିଁ, ସେହି ବ୍ୟକ୍ତିଙ୍କୁ ଆମେ ସମ୍ମାନ ଦେବାର ଅଛି, ତାଙ୍କର ଗୌରବ କରିବାର ଅଛି। କିଏ ଗୁରୁତ୍ୱପୂର୍ଣ୍ଣ, ନାମ କି ବ୍ୟକ୍ତି? ବ୍ୟକ୍ତି ହିଁ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ବ୍ୟକ୍ତିଙ୍କୁ ଆମେ ସମ୍ମାନ କରିବାର ଅଛି, ସେଥିପାଇଁ ତାଙ୍କର ନାମକୁ ଆମେ ବ୍ୟବହାର କରୁଛୁ। ଏଫିସୀୟ 5 ଅଧ୍ୟାୟ 20 ପଦରେ ଏପରି ଲେଖା ହେଇଛି, ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆମେ ସବୁବେଳେ ସମସ୍ତ ବିଷୟ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି। ଆପଣ ନୂତନ ନିୟମରେ ଦେଖିଲେ ଯେଉଁଠି ମଧ୍ୟ ଆମେ ନିଜେ ପିତାଙ୍କ ନିକଟରେ ପ୍ରାର୍ଥନା ଧନ୍ୟବାଦ ଦେବା ପାଇଁ କୁହାଯାଏ ନାହିଁ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ତାଙ୍କୁ ପ୍ରଶଂସା କରିବାର ଅଛି, ଧନ୍ୟବାଦ ଦେବାର ଅଛି। ମାନେ ତାର ଅର୍ଥ କ'ଣ? ଯୀଶୁଙ୍କ ମାଧ୍ୟମରେ ଆମେ ଯିବାର ଅଛି। ଯୀଶୁ ହିଁ ଆମ୍ଭମାନଙ୍କ ଆଉ ପିତାଙ୍କ ମଧ୍ୟରେ ମଧ୍ୟସ୍ଥି ଅଟନ୍ତି। ତାଙ୍କୁ ଛାଡ଼ିକି କେହି ମଧ୍ୟ ପିତାଙ୍କ ନିକଟରେ କିଛି କହିପାରିବ ନାହିଁ। ପ୍ରେରିତ 3 ଅଧ୍ୟାୟରେ ସମସ୍ତେ ଭାବିଲେ ଯେ ପିତର ଓ ଯୋହନ ତାକୁ ସୁସ୍ଥ କରିଛନ୍ତି ବୋଲି ସମସ୍ତେ ଏକତ୍ର ହୋଇ ସେମାନଙ୍କ ନିକଟକୁ ଆସିଲେ। ହେଲେ ପିତର ସେମାନଙ୍କୁ ଏପରି କହିଲେ, ପିତର ତାହା ଦେଖି ଲୋକମାନଙ୍କୁ ଉତ୍ତର ଦେଲେ, ହେ ଇସ୍ରାଏଲୀୟ ଲୋକମାନେ, ଆପଣମାନେ କାହିଁକି ଏହି ଲୋକ ବିଷୟରେ ଚମତ୍କୃତ ହେଉଅଛନ୍ତି? କିମ୍ବା ଆମ୍ଭମାନେ ଯେପରି ନିଜ ଶକ୍ତି ଅବା ଭକ୍ତି ବଳରେ ଏହାକୁ ଚାଲିବା ଶକ୍ତି ଦେଇଅଛୁ ତାହା ଭାବି ଆମ୍ଭମାନଙ୍କ ପ୍ରତି କାହିଁକି ଏକ ଦୃଷ୍ଟିରେ ଚାହୁଁଅଛନ୍ତି? ଅବ୍ରାହମ, ଇସାକ ଓ ଯାକୁବଙ୍କ ଈଶ୍ୱର, ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ଆପଣା ଦାସ ଯୀଶୁଙ୍କୁ ଗୌରବାନ୍ୱିତ କରିଅଛନ୍ତି। ସେହି ଯୀଶୁଙ୍କୁ ଆପଣମାନେ ସମର୍ପଣ କଲେ। ପୁଣି ଯେତେବେଳେ ପିଲାତ ତାହାଙ୍କୁ ମୁକ୍ତ କରିବାକୁ ମନସ୍ଥ କରିଥିଲେ, ସେତେବେଳେ ତାହାଙ୍କୁ ଆପଣମାନେ ତାହାଙ୍କ ସାକ୍ଷାତରେ ଅସ୍ୱୀକାର କଲେ। ଆପଣମାନେ ସେହି ପବିତ୍ର ଓ ଧାର୍ମିକ ବ୍ୟକ୍ତିଙ୍କୁ ଅସ୍ୱୀକାର କଲେ, ଆଉ ଜଣେ ନରଘାତକ ଯେପରି ଆପଣମାନଙ୍କ ନିମନ୍ତେ ମୁକ୍ତ କରାଯାଏ ଏହା ପ୍ରାର୍ଥନା କଲେ। କିନ୍ତୁ ଜୀବନର କର୍ତ୍ତାଙ୍କୁ ବଧ କଲେ। ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି, ଆମ୍ଭମାନେ ସେଥିର ସାକ୍ଷୀ। ପୁଣି ତାହାଙ୍କ ନାମରେ ବିଶ୍ୱାସ କରିବାରୁ ଏହି ଯେଉଁ ଲୋକକୁ ଆପଣମାନେ ଦେଖୁଛନ୍ତି ଓ ଜାଣିଅଛନ୍ତି, ଏହାକୁ ତାହାଙ୍କ ନାମ ବଳବାନ କରିଅଛି। ହଁ, ତାହାଙ୍କ ଦ୍ୱାରା ଦତ୍ତ ବିଶ୍ୱାସ ଆପଣ ସମସ୍ତଙ୍କ ସାକ୍ଷାତରେ ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଅଛି। ସେଇଦିନ ମନ୍ଦିରରେ ଯେତେ ଲୋକମାନେ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେମାନେ ବିସ୍ମୟିତ ହୋଇ ପିତର ତାକୁ ସୁସ୍ଥ କରିଛନ୍ତି ବୋଲି ଭାବିଲେ। ହେଲେ ପିତର ଏଠାରେ ଠିକ୍ ଭାବରେ କହୁଛନ୍ତି, ଯୀଶୁଙ୍କ ନାମ ହିଁ ଏହି ଲୋକକୁ ସୁସ୍ଥ କରିଅଛି। ମାନେ ଯୀଶୁଙ୍କ ନାମ ସୁସ୍ଥ କରୁଛି ମାନେ ତାର ଅର୍ଥ କ'ଣ? କେବଳ ତାଙ୍କର ନାମ ନାହିଁ, ସେହି ନାମର ପଛେ ଯେଉଁ ଯୀଶୁ ଥିଲେ ସେହି ଯୀଶୁଙ୍କ ବିଷୟରେ ସେ କହୁଛନ୍ତି। ଯେଉଁ ଯୀଶୁଙ୍କୁ ତୁମ୍ଭମାନେ କ୍ରୁଶାର୍ପିତ ହେବାକୁ ସମର୍ପଣ କଲ, ସେହି ଯୀଶୁଙ୍କୁ ସଦାପ୍ରଭୁ ପରମେଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି। ତାଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ଉପରେ ବିଶ୍ୱାସ କରିବା ଦ୍ୱାରା ସେହି ନାମ ହିଁ ତାକୁ ବଳ ଦେଇଛି, ତାକୁ ସୁସ୍ଥ କରିଅଛି। ସେହି ଯୀଶୁଙ୍କ ନାମ ଏହାକୁ ବଳବାନ କରିଅଛି। ହେଲେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଆମ୍ଭମାନେ ନାହିଁ, ସେହି ଯୀଶୁ ହିଁ ଆଜି ମଧ୍ୟ ସୁସ୍ଥ କରିଛନ୍ତି। ଯୀଶୁ ଆଜି ଏଠାରେ ନାହାନ୍ତି, କିନ୍ତୁ ତାଙ୍କର ନାମ ଅଛି। ମାନେ ନାମର ପଛରେ ସେହି ବ୍ୟକ୍ତି କାର୍ଯ୍ୟ କରୁଛନ୍ତି। ଯୀଶୁ ହିଁ ଏଠାରେ କାର୍ଯ୍ୟ କରୁଛନ୍ତି ବୋଲି ଯୀଶୁଙ୍କୁ ସେ ପ୍ରଚାର କରୁଛନ୍ତି। ଆମେ ପ୍ରାର୍ଥନା କରିବା ସମୟରେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ବୋଲି କହିଲେ ତାର ଅର୍ଥ କ'ଣ? ଯେଉଁ ଯୀଶୁ କଲବରୀ କ୍ରୁଶରେ ମୋ ପାଇଁ ମୃତ୍ୟୁଭୋଗ କଲେ, ଯେଉଁ ଯୀଶୁ ମୃତ୍ୟୁମାନଙ୍କରୁ ଉଠିଲେ, ସେହି ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି।
ମାନେ ତାର ଅର୍ଥ କ'ଣ? ସେ କଲବରୀ କ୍ରୁଶରେ ଯାହା କରିଛନ୍ତି ତାହାକୁ ମୁଁ ବିଶ୍ୱାସ କରୁଛି। ସେ ମୋ ବଦଳରେ ସେ ବଳିକୃତ ହେଲେ ବୋଲି ତାଙ୍କ ଉପରେ ମୁଁ ବିଶ୍ୱାସ କରୁଛି ବୋଲି ଆମ୍ଭମାନେ ଆମର ବିଶ୍ୱାସକୁ ଧ୍ୟାନ କରିବାର ଅଛି। ନାମକୁ କେବଳ ଆମର ମୁଖରୁ କହିବା ନାହିଁ, ସେହି ବ୍ୟକ୍ତିଙ୍କୁ ଯେଉଁ ଯୀଶୁ ମୋ ପାଇଁ କ୍ରୁଶାର୍ପିତ ହେଲେ ତାଙ୍କୁ ମୁଁ ଧ୍ୟାନରେ ରଖିବାର ଅଛି। ଯଦି ମୁଁ ପ୍ରାର୍ଥନା କରିବାକୁ ଯାଉଛି ହେଲେ ଖ୍ରୀଷ୍ଟଙ୍କ ବିନା ପୃଥକ ଭାବରେ ସଦାପ୍ରଭୁ କଦାପି ମୋତେ ଦେଖନ୍ତି ନାହିଁ। ସେ ଯେତେବେଳେ ଦେଖିଲେ ବି ଖ୍ରୀଷ୍ଟଙ୍କ ଠାରେ ମୋତେ ଦେଖନ୍ତି। ଆମ୍ଭମାନେ ଯେଉଁମାନେ ବିଶ୍ୱାସୀ ହୋଇଛୁ, ଆମମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ସଦାପ୍ରଭୁ ଖ୍ରୀଷ୍ଟଙ୍କୁ ଆପଣା ପୁତ୍ରଙ୍କୁ ଯେପରି ଦେଖନ୍ତି, ଠିକ୍ ସେହିପରି ଆମ୍ଭମାନଙ୍କୁ ମଧ୍ୟ ଦେଖନ୍ତି। ଏହି ବିଷୟକୁ ଆମେ ବିଶ୍ୱାସ କରିବାର ଅଛି। ସେଥିପାଇଁ ଯଦି ଆପଣ ଜଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଜଣେ ରୋଗୀ ପାଇଁ ପ୍ରାର୍ଥନା କରିବାକୁ ତାଙ୍କ ଉପରେ ହାତ ରଖିଲେ ସେହି ହାତ ଆପଣଙ୍କର ହାତ ବୋଲି ଭାବିବା ନାହିଁ, ଖ୍ରୀଷ୍ଟ ହାତ ରଖୁଛନ୍ତି, ଖ୍ରୀଷ୍ଟ ସୁସ୍ଥ କରୁଛନ୍ତି ବୋଲି ଆମେ ବିଶ୍ୱାସ କରିବାର ଅଛି। ଆମ୍ଭମାନଙ୍କର ଶକ୍ତି ନାହିଁ, ଆମ୍ଭମାନଙ୍କର ଭକ୍ତି ନାହିଁ। ଯଦି ଆପଣ ଯୀଶୁଙ୍କର ନାମ ନେଇ ହାତ ରଖି ପ୍ରାର୍ଥନା କରିବେ ହେଲେ ସେଇ ସମୟରେ ସେହି ନାମ, ସେହି ନାମର ପଛରେ ଯେଉଁ ଯୀଶୁ ଅଛନ୍ତି ସେହି ଯୀଶୁ ହିଁ ସୁସ୍ଥ କରୁଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ମୁଁ ନାହିଁ, ମୋର ହାତ ନାହିଁ, ଯୀଶୁ ହାତ ରଖୁଛନ୍ତି, ଯୀଶୁ ସୁସ୍ଥ କରୁଛନ୍ତି। ଆମ୍ଭମାନଙ୍କର ଶକ୍ତି ନାହିଁ, ଆମ୍ଭମାନଙ୍କର ଭକ୍ତି ନାହିଁ, କେବଳ ସେହି ନାମ ଆଜି ମଧ୍ୟ ସୁସ୍ଥ କରେ। ପ୍ରେରିତ 4 ଅଧ୍ୟାୟରେ ଆଉ ଥରେ ସେମାନଙ୍କୁ ପଚାରୁଛନ୍ତି। ପ୍ରଧାନ ଯାଜକ, ଅଧ୍ୟକ୍ଷମାନେ, ସାଧୁକୀମାନେ ସମସ୍ତେ ପିତରଙ୍କୁ ଆଉ ପଚାରୁଛନ୍ତି। 7 ପଦରେ ଆମେ ପଢ଼ିବା। ସେମାନେ ପ୍ରେରିତମାନଙ୍କୁ ମଧ୍ୟ ସ୍ଥାନରେ ଠିଆ କରାଇ ପଚାରିବାକୁ ଲାଗିଲେ, କି ଶକ୍ତିରେ ବା କେଉଁ ନାମରେ ତୁମ୍ଭମାନେ ଏହା କରିଅଛ? ସେମାନେ ଆଶ୍ଚର୍ଯ୍ୟ ହେଲେ, କାରଣ ପିତର ଯୋହନ ଏହା କରିପାରିବେ ନାହିଁ, ପ୍ରେରିତମାନେ ଏହା କିପରି କରିପାରିଲେ? ସେଥିପାଇଁ ସେମାନେ ପଚାରୁଛନ୍ତି, କି ଶକ୍ତିରେ ବା କେଉଁ ନାମରେ ତୁମେ ଏହା କରୁଛ? କେଉଁ ନାମରେ ତୁମେ କରୁଛ ବୋଲି କହିଲେ କାହାର ଶକ୍ତିରେ ତୁମେ ଏଟା କରୁଛ? ନାମର ପଛରେ ଜଣେ ବ୍ୟକ୍ତି ଥିବ, ସେହି ବ୍ୟକ୍ତି କିଏ, କାହାର ଶକ୍ତିରେ ତୁମେ ଏଟା କରୁଛ ବୋଲି ପଚାରୁଛନ୍ତି। ସେଥିରେ ପିତର ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେମାନଙ୍କୁ କହିଲେ, ହେ ଲୋକମାନଙ୍କର ଅଧ୍ୟକ୍ଷ ଓ ପ୍ରାଚୀନମାନେ, ଆଜି ଯଦି ଜଣେ ରୋଗୀ ପ୍ରତି କରାଯାଇଥିବା ଉତ୍ତମ କାର୍ଯ୍ୟ ବିଷୟରେ ଆମ୍ଭମାନଙ୍କୁ ପଚରାଯାଏ ଯେ ଏହି ଲୋକ କି ଉପାୟରେ ସୁସ୍ଥ ହୋଇଅଛି, ତାହାହେଲେ ଆପଣମାନେ ସମସ୍ତେ ଓ ସମସ୍ତ ଇସ୍ରାଏଲ ଲୋକ ଜ୍ଞାତ ହେଉନ୍ତୁ, ଯେଉଁ ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କୁ ଆପଣମାନେ କ୍ରୁଶରେ ବଧ କରିଛନ୍ତି, ଯାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି, ତାହାଙ୍କ ନାମରେ, ହଁ ତାହାଙ୍କ ଦ୍ୱାରା ଏହି ଲୋକଟି ସୁସ୍ଥ ହୋଇ ଆପଣମାନଙ୍କ ସାକ୍ଷାତରେ ଠିଆ ହୋଇଅଛି। ତୁମ୍ଭେମାନେ ଯେଉଁ ଯୀଶୁଙ୍କୁ କ୍ରୁଶରେ ବଧ କରିଥିଲ, ଯେଉଁ ଯୀଶୁଙ୍କୁ ମୃତମାନଙ୍କ ଠାରୁ ପରମେଶ୍ୱର ଉଠାଇଛନ୍ତି, ତାହାଙ୍କ ନାମରେ, ହଁ ତାହାଙ୍କ ଦ୍ୱାରା ଏହି ଲୋକଟି ସୁସ୍ଥ ହେଇଛି। ମାନେ ତାର ଅର୍ଥ କ'ଣ? ତାହାଙ୍କ ନାମରେ ବୋଲି କହିଲେ ତାହାଙ୍କ ଦ୍ୱାରା। ନାମ ଓ ବ୍ୟକ୍ତିଙ୍କୁ ଆମ୍ଭମାନେ ପୃଥକ କରିହେବ ନାହିଁ। ଯେତେବେଳେ ଆମେ ଯୀଶୁଙ୍କ ନାମରେ ବୋଲି କହୁଛୁ, ସେ ସମୟରେ ସେହି ବ୍ୟକ୍ତିଙ୍କୁ ମଧ୍ୟ, ଯୀଶୁଙ୍କୁ ମଧ୍ୟ ଆମେ ଧ୍ୟାନରେ ରଖିବାର ଅଛି। କେବଳ ମୁଖରେ ଯୀଶୁଙ୍କ ନାମ ଯୀଶୁଙ୍କ ନାମ ବୋଲି କହିବା ଦ୍ୱାରା କିଛି ଲାଭ ନାହିଁ। ସେହି ବ୍ୟକ୍ତି, ସେହି ଯୀଶୁଙ୍କୁ ଆମର ମନେ ରଖିବାର ଅଛି। ଯେତେବେଳେ ତାହାଙ୍କ ନାମକୁ ମୁଁ କହିବି, ସେ ସମୟରେ ସେହି ବ୍ୟକ୍ତି କାର୍ଯ୍ୟ କରନ୍ତି। ଯୀଶୁ ନିଜେ କାର୍ଯ୍ୟ କରୁଛନ୍ତି। ଯୋହନ 16 ଅଧ୍ୟାୟରେ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମେ ପିତାଙ୍କୁ ଯାହା ମାଗିବ ତାହା ମୋ ନାମରେ ପିତା ତୁମ୍ଭମାନଙ୍କୁ ଦେବେ ବୋଲି କହିଲେ। ଆହୁରି ମଧ୍ୟ ସେହି ସମୟରେ ହିଁ 14 ଅଧ୍ୟାୟରେ ଯୀଶୁ କହିଲେ, ଯୋହନ 14:14 ପଦରେ, ଯଦି ତୁମ୍ଭମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଏଠାରେ କହୁଛନ୍ତି, ଯଦି ତୁମେମାନେ ମୋ ନାମରେ ମାଗିବ ହେଲେ ମୁଁ ତାହା କରିବି ବୋଲି ଯୀଶୁ କହୁଛନ୍ତି। ତେବେ ଏଠା କ'ଣ? ଯୀଶୁଙ୍କ ନାମରେ ମାଗିଲେ ପିତା ତାହା କରିବେ କି ନା ଯୀଶୁ କରିବେ? ଏହି ଦୁଇଟି ପଦରେ ଟିକେ ଫରକ ଅଛି ବୋଲି ଲାଗୁଛି, କିନ୍ତୁ ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ଯୀଶୁଙ୍କ ନାମକୁ ଆମ୍ଭମାନେ ଦୁଇ ପ୍ରକାରରେ ବ୍ୟବହାର କରିବାର ଅଛି।
ପ୍ରଥମେ ଆମମାନଙ୍କର ପ୍ରାର୍ଥନା, ଯେତେବେଳେ ପିତାଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ, ମାଗିବୁ, ସେଇ ସମୟରେ ଯୀଶୁଙ୍କ ନାମରେ, ଯୀଶୁଙ୍କ ମାଧ୍ୟମରେ ତାଙ୍କର ନିକଟବର୍ତ୍ତୀ ହେବାର ଅଛି। ତାହା ପ୍ରଥମ ବିଷୟ। ଆଉ ଏଠି ଯାହା କହୁଛନ୍ତି 14:14ରେ, ତୁମେ ଯାହା ମୋ ନାମରେ ମାଗିବ ତାହା ମୁଁ କରିବି। ଏହି ଦୁଇଟି ବିଷୟକୁ ଯଦି ଆମେ ଠିକ୍ ଭାବରେ ବୁଝିବା, ଆମ୍ଭମାନଙ୍କର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର, ତାର ଫଳ ଆମେ ପାଇପାରିବୁ। ପ୍ରଥମେ ଆମେ ଯୀଶୁଙ୍କ ନାମରେ ପିତାଙ୍କ ନିକଟରେ ପ୍ରାର୍ଥନା କରିବାର ଅଛି। ଏହି 14 ପଦରେ ଯୀଶୁ ଯାହା କହୁଛନ୍ତି ତାହା ଯୀଶୁଙ୍କ ନାମରେ ଆଦେଶ ଦେବା, ମାନେ ଆଜ୍ଞା ଦେବା। ମନେ କରନ୍ତୁ ଆପଣଙ୍କର ପିଲା ଯଦି ଜ୍ୱରରେ ପଡ଼ିଛି, ହେଲେ କ'ଣ କରିବାର ଅଛି? ପ୍ରଥମେ ଆମେ ପ୍ରାର୍ଥନା କରିବାର ଅଛି ପିତାଙ୍କ ନିକଟରେ, ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି, ବାପା ତୁମେ ହିଁ ଆରୋଗ୍ୟକାରୀ ପରମେଶ୍ୱର ଅଟ, ତାହା ମୁଁ ବିଶ୍ୱାସ କରୁଛି, ମୋର ପିଲା ଯେପରି ସୁସ୍ଥ ହେବ ଏଥିପାଇଁ ତୁମେ ଦୟା କର ବୋଲି ଆମେ ପ୍ରାର୍ଥନା କରୁଛୁ। ଆହୁରି ମଧ୍ୟ ଆମେ କହିବାର ଅଛି, ଯୀଶୁଙ୍କ ନାମରେ ଏହି ଜ୍ୱର ଛାଡ଼ିଦିଅ ବୋଲି ଆପଣ ଆଦେଶ ମଧ୍ୟ ଦେବାକୁ ପଡ଼ିବ। ଯାହା ଆମେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାହା ସଦାପ୍ରଭୁ ଦେବେ, ମାନେ ପିତା ଦେବେ ବୋଲି ଯୀଶୁ କହୁଛନ୍ତି। ଆଉ ଯେତେବେଳେ ଆପଣ ଆଦେଶ ଦେବେ, ଆଜ୍ଞା ଦେବେ, ହେଲେ ତାହା ଯୀଶୁ ମୁଁ କରିବି ବୋଲି କହୁଛନ୍ତି। ଅନେକ ସମୟରେ ଆମେ ଆମର ସମସ୍ୟା ପାଇଁ, ରୋଗ ପାଇଁ ପ୍ରାର୍ଥନା କରୁଛୁ, କିନ୍ତୁ ଯୀଶୁଙ୍କ ନାମରେ ଆଦେଶ ଦେବାକୁ ଆମେ ପାଶୋରି ଯାଉଛୁ। ଆମେ ପ୍ରାର୍ଥନାରେ ବହୁତ କାନ୍ଦୁଛୁ, ମୋର ସମସ୍ୟା କେବେ ସମାଧାନ ହେବ, ମୋର ପିଲା କେବେ ଠିକ୍ ହେବ ବୋଲି ଆମେ ଅନେକ ବିଷୟ ନେଇ ଆମେ ଚିନ୍ତା କରୁଛୁ, କାନ୍ଦୁଛୁ, ପ୍ରାର୍ଥନା କରୁଛୁ। କିନ୍ତୁ ଏହି ଗୋଟେ ବିଷୟ ମଧ୍ୟ ଆମେ ଜାଣିବାର ଅଛି ଯେ ଯୀଶୁ କହିଲେ, ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ ତାହା ମୁଁ କରିବି। ଯୀଶୁଙ୍କ ନାମରେ ଆମେ ଯେଉଁ ବିଷୟକୁ ଆଦେଶ ଦେବା, ଆଜ୍ଞା ଦେବା, ତାହା ଯୀଶୁ ନିଜେ କରିବେ। ସେହି ସ୍ଥାନରେ ସେ ଉପସ୍ଥିତ ହେବେ। ଯୀଶୁଙ୍କ ନାମରେ ବାହାରି ଯା ବୋଲି ଯଦି ଆପଣ ଗୋଟେ ରୋଗକୁ ଆଜ୍ଞା ଦେବେ, ହେଲେ ଯୀଶୁ ସେଠାରେ ଉପସ୍ଥିତ ହେଉଛନ୍ତି, ସେ ତାହାକୁ ଦୂର କରିବେ। ଯଦି ଆପଣଙ୍କ ପରିବାରରେ ଅଶାନ୍ତି ରହୁଛି, କିଛି ସମସ୍ୟା ଅଛି, ହେଲେ ଆପଣ ସବୁବେଳେ କାନ୍ଦିବାକୁ ଦରକାର ନାହିଁ, ହେଲେ ଆପଣ ଠିଆ ହୋଇ କହନ୍ତୁ। ନୌକାରେ ଯାଉଥିବା ବେଳେ ଯୀଶୁ ଯେପରି ପବନକୁ ଧମକ ଦେଲେ, ଠିକ୍ ସେପରି ଆପଣ ମଧ୍ୟ କହନ୍ତୁ, ଯୀଶୁଙ୍କ ନାମରେ ମୋର ପରିବାରରେ ଶାନ୍ତି ହେଉ ବୋଲି ଆପଣ କହନ୍ତୁ। ଯଦି ଆପଣ ଯୀଶୁଙ୍କ ନାମରେ କହିବେ, ହେଲେ ଯୀଶୁ ସେଠାରେ କାର୍ଯ୍ୟ କରିବେ। ଯଦି ଆପଣଙ୍କ ପାଖରେ ପଡ଼ିଶାରେ କେହି ଦୁଷ୍ଟ ଆତ୍ମାଙ୍କ ଦ୍ୱାରା ପୀଡ଼ିତ ହୋଇଛନ୍ତି, ହେଲେ ଆପଣ ଯୀଶୁଙ୍କ ନାମରେ ଦୁଷ୍ଟାତ୍ମା ଚାଲିଯା ବୋଲି ଆପଣ କହନ୍ତୁ। କେବଳ ଯୀଶୁଙ୍କ ନାମ ବ୍ୟବହାର କରିବା ଦ୍ୱାରା ନାହିଁ, ସେହି ନାମର ପଛରେ ଯେଉଁ ଯୀଶୁ ଅଛନ୍ତି ତାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ରହିବାର ଅଛି। ମାର୍କ 11:23 ପଦରେ ଯୀଶୁ ଶିଖାଇଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଯେଉଁ ଅସୁବିଧା, ଯେଉଁ ସମସ୍ୟା ଆମ ଜୀବନରେ ଅଛି, ତାହା ଆମର ଜୀବନରୁ ଦୂର ହେବା ନିମନ୍ତେ ଆଜ୍ଞା ଦେବାକୁ ଯୀଶୁ ଆମମାନଙ୍କୁ ଶିଖାଇଛନ୍ତି। ଯୀଶୁଙ୍କ ନାମରେ ମୋ ଜୀବନ ଠାରୁ ଦୂର ହେଇଯା ବୋଲି ଯଦି ଆପଣ କହିବେ, ହେଲେ ଆପଣ ସନ୍ଦେହ ନ କରି ଯାହା କହୁଛନ୍ତି ତାହା ଆପଣଙ୍କ ଜୀବନରେ ଘଟିବ। ଏହିସବୁ ବିଷୟ କରିବା ପାଇଁ ଯୀଶୁ ଆମମାନଙ୍କୁ ତାହାଙ୍କର ନାମ ବ୍ୟବହାର କରିବାର ଅଧିକାର ଦେଇଛନ୍ତି। କାହିଁକି ଦେଇଛନ୍ତି? ଆମ୍ଭମାନେ ତାହାଙ୍କର ସନ୍ତାନ ହୋଇଛୁ। ଯେତେ ଲୋକ ତାଙ୍କଠାରେ ବିଶ୍ୱାସ କରୁଛନ୍ତି ସମସ୍ତେ ସଦାପ୍ରଭୁଙ୍କର ସନ୍ତାନ ହୋଇଛୁ। କେବଳ ଆପଣଙ୍କର ପିଲାମାନେ ଆପଣଙ୍କର ନାମକୁ ବ୍ୟବହାର କରିପାରିବେ। ମୋର ବାପା କହୁଛନ୍ତି ବୋଲି ଆପଣଙ୍କର ପିଲାମାନେ ଯାଇକି ଅନ୍ୟମାନଙ୍କ ନିକଟରେ କହିପାରିବେ। ଠିକ୍ ସେପରି ତାଙ୍କର ନାମ ବ୍ୟବହାର କରିବାର ଅଧିକାର ଯୀଶୁ ଆମମାନଙ୍କୁ ଦେଇଛନ୍ତି। ତାଙ୍କର ନାମ ଶକ୍ତିଶାଳୀ ନାମ ଅଟେ। ସେହି ଶକ୍ତିଶାଳୀ ନାମକୁ ଆଜି ଆମ୍ଭମାନେ ବ୍ୟବହାର କରିହେବ। ଆପଣ ଓ ମୁଁ ତାଙ୍କ ନାମରେ ପିତାଙ୍କର ନିକଟବର୍ତ୍ତୀ ହୋଇପାରିବୁ, ଆଉ ଯୀଶୁଙ୍କ ନାମରେ ଆମ୍ଭମାନେ ଆଦେଶ ଦେଇପାରିବୁ। ହେଲେ ପିତାଙ୍କୁ ଆମେ ଆଦେଶ ଦେଇହେବ ନାହିଁ। ଯୀଶୁଙ୍କ ନାମରେ ମୁଁ କହୁଛି, ମୋ ପାଇଁ ଏଠା କର ସେଠା କର ବୋଲି ଆମେ ପିତାଙ୍କୁ ଆଦେଶ ଦେବା ନାହିଁ। ତାଙ୍କଠାରେ ଆମେ ପ୍ରାର୍ଥନା କରୁଛୁ, ଯୀଶୁଙ୍କର ଧାର୍ମିକତା ଆମେ ପାଇଛୁ, ସେଥିପାଇଁ ତାଙ୍କର ନିକଟବର୍ତ୍ତୀ ହୋଇପାରୁଛୁ। ଏହି ଜଗତରେ ଯେଉଁ ବିଷୟ ସବୁ ଆମମାନଙ୍କ ବିରୁଦ୍ଧରେ ଅଛି, ତାହାକୁ ଆମ୍ଭେମାନେ ଯୀଶୁଙ୍କ ନାମରେ ଆଦେଶ ଦେଇପାରିବୁ। ପିତର ଯେପରି ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ ବୋଲି କହିଲେ, ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ ଆଜି କହିହେବ। ଆମ୍ଭମାନଙ୍କ ଦ୍ୱାରା, ଆମ୍ଭମାନଙ୍କ ମାଧ୍ୟମରେ ଏହିପରି ମହତ୍ କାର୍ଯ୍ୟ କରିବାକୁ ଯୀଶୁ ଆଜି ମଧ୍ୟ ଚାହାନ୍ତି। ହେଲେ ଯୀଶୁଙ୍କର ନାମ ବ୍ୟବହାର କରିବା ପାଇଁ କ'ଣ ଦରକାର? ପ୍ରଥମେ ଆମେ ତାଙ୍କର ସନ୍ତାନ ହେବାର ଅଛି ଆଉ ଯୀଶୁଙ୍କ ବିଷୟକ ଜ୍ଞାନ, ସେହି ପ୍ରକାଶନ ଆମେ ପାଇଥିବାର ଅଛି। ଯଦି ଯୀଶୁଙ୍କୁ ଜଣେ ଜାଣିନାହିଁ, ସେ ଯାଇକି ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି, ଯୀଶୁଙ୍କ ନାମରେ ସୁସ୍ଥ ହେବ ବୋଲି ସେ କିଛି କହିପାରିବ ନାହିଁ, କହିଲେ ବି କିଛି କାମ ଦେବ ନାହିଁ। ଯୀଶୁଙ୍କ ନାମକୁ ବେକାରରେ ଆମେ ବ୍ୟବହାର କରିହେବ ନାହିଁ। ତାଙ୍କ ସହିତ ଯାହାର ଭଲ ସମ୍ପର୍କ ଅଛି, ସେହି ସମ୍ପର୍କ ଅନୁସାରେ ହିଁ ଆମେମାନେ ତାଙ୍କର ନାମକୁ ବ୍ୟବହାର କରିହେବ। ପ୍ରେରିତ ଅଧ୍ୟାୟରେ ଗୋଟେ ଘଟଣା ଲେଖା ହେଇଛି, 13 ପଦରେ ଆମେ ପଢ଼ିବା। ଭ୍ରମଣକାରୀ ଯିହୁଦୀୟ ଭୂତୁଡ଼ିଆମାନଙ୍କ ମଧ୍ୟରୁ କେତେକ ଜଣ ମଧ୍ୟ ଦୁଷ୍ଟ ଆତ୍ମା ଲାଗିଥିବା ଲୋକମାନଙ୍କ ଉପରେ ପ୍ରଭୁ ଯୀଶୁଙ୍କର ନାମ ଉଚ୍ଚାରଣ କରିବାକୁ ପ୍ରବୃତ୍ତ ହୋଇ କହିଲେ, ଯେଉଁ ଯୀଶୁଙ୍କୁ ପାଉଲ ପ୍ରଚାର କରୁଛନ୍ତି, ମୁଁ ତୁମ୍ଭମାନଙ୍କୁ ତାହାଙ୍କର ରାଣ ଦେଉଅଛି। ସ୍କେବା ନାମକ ଜଣେ ଯିହୁଦୀୟ ପ୍ରଧାନ ଯାଜକଙ୍କର 7 ପୁତ୍ର ଏହିପରି କରୁଥିଲେ। ସେଥିରେ ଦୁଷ୍ଟ ଆତ୍ମା ସେମାନଙ୍କୁ ଉତ୍ତର ଦେଲା, ଆମ୍ଭେ ଯୀଶୁଙ୍କୁ ଜାଣୁ ଓ ପାଉଲଙ୍କୁ ଚିହ୍ନୁ, ମାତ୍ର ତୁମ୍ଭେମାନେ କିଏ? ସେତେବେଳେ ଦୁଷ୍ଟ ଆତ୍ମା ଲାଗିଥିବା ଲୋକଟା ସେମାନଙ୍କ ଉପରକୁ ଡେଇଁ ପଡ଼ି ସେ ଦୁଇ ଜଣଙ୍କୁ ପରାସ୍ତ କରି ସେମାନଙ୍କୁ ଏପରି ଆଘାତ କଲା ଯେ ସେମାନେ ଉଲଙ୍ଗ ଓ କ୍ଷତବିକ୍ଷତ ହୋଇ ସେହି ଘରୁ ବାହାରି ପଳାଇଗଲେ। କେତେ ଲୋକମାନେ ଦେଖୁଛନ୍ତି ଯେ ପାଉଲଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ସଦାପ୍ରଭୁ କରୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପାଉଲ ଅନେକ କାର୍ଯ୍ୟ କରୁଛନ୍ତି, ତାହା ଦେଖି ସେମାନେ ମଧ୍ୟ ଭୂତ ଛଡ଼ାଇବାକୁ ଲାଗିଲେ। ହେଲେ ସେହି ଭୂତଗ୍ରସ୍ତ ଲୋକକୁ କହୁଛନ୍ତି, ଯେଉଁ ଯୀଶୁଙ୍କୁ ପାଉଲ ପ୍ରଚାର କରୁଛନ୍ତି ସେହି ଯୀଶୁଙ୍କ ନାମରେ ଚାଲ ବୋଲି ସେମାନେ ତାକୁ ତଡ଼ିବାକୁ ଲାଗିଲେ। କିନ୍ତୁ ସେହି ଭୂତ କହିଲା, ମୁଁ ଯୀଶୁଙ୍କୁ ବି ଜାଣିଛି, ପାଉଲଙ୍କୁ ବି ଚିହ୍ନୁଛି, ତୁମେ କିଏ ବୋଲି ସେମାନଙ୍କୁ କ୍ଷତବିକ୍ଷତ କରିବାକୁ ଲାଗିଲା। ଏଥିରୁ ଆମେ ଜାଣିହେବ ଯେ ଯୀଶୁଖ୍ରୀଷ୍ଟଙ୍କ ସହିତ ଯାହାର ଭଲ ସମ୍ପର୍କ ନାହିଁ, ସେମାନେ ଯୀଶୁଙ୍କ ନାମ ବ୍ୟବହାର କରିପାରିବେ ନାହିଁ। ଦୁଷ୍ଟ ଆତ୍ମା ମଧ୍ୟ ତାହା ଜାଣୁଛି। କେବଳ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବୋଲି ତାଙ୍କର ନାମ ଉଚ୍ଚାରଣ କରିବା ଦ୍ୱାରା କିଛି କାର୍ଯ୍ୟ ହୋଇପାରିବ ନାହିଁ। କେବଳ ସେହି ନାମ ନାହିଁ, ସେହି ନାମର ପଛରେ ଯେଉଁ ବ୍ୟକ୍ତି ଅଛନ୍ତି ତାହାଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଜାଣିବାର ଅଛି, ଚିହ୍ନିବାର ଅଛି, ତାଙ୍କୁ ଗ୍ରହଣ କରିଥିବାର ଅଛି। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କୁ ଗ୍ରହଣ କରିଛନ୍ତି, ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ତେବେ ଆପଣ ସେହି ନାମକୁ ବ୍ୟବହାର କରିପାରିବେ। ଯୀଶୁଙ୍କ ନାମରେ ଛାଡ଼ିଯା ବୋଲି କହିଲେ ରୋଗ ଛାଡ଼ିଯିବ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ମନରେ କିଛି ସନ୍ଦେହ ନ କରି ଯଦି ଆମେ ଯୀଶୁଙ୍କ ନାମରେ କିଛି କହିବା, ହେଲେ ତାହା ନିଶ୍ଚୟ ଘଟିବ। ଯୀଶୁ ଆପଣା ନାମ ଆମମାନଙ୍କୁ ଦେଇଛନ୍ତି। ଏହି ଜଗତରେ ଯୀଶୁ ଆଜି ଯାହା କରିବାକୁ ଚାହାନ୍ତି ତାହା ଯୀଶୁଙ୍କ ନାମରେ ଆମ୍ଭମାନେ କରିବାର ଅଛି। ଯୀଶୁଙ୍କ ନାମକୁ ଆମେ ଦୁଇ ପ୍ରକାରରେ ବ୍ୟବହାର କରିବାର ଅଛି। ପିତାଙ୍କୁ ଆମେ ପ୍ରାର୍ଥନା କରିବା ସମୟରେ ଯୀଶୁଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛୁ, ହେଲେ ସେ ସମୟରେ ମୋର ଇଚ୍ଛା ସଫଳ ହେବା ନିମନ୍ତେ ପ୍ରାର୍ଥନା କରିବା ନାହିଁ। ଯଦି ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ହେଲେ ମୁଁ ଜାଣିବାର ଅଛି ଯେ ଯୀଶୁଙ୍କର ଇଚ୍ଛା କ'ଣ, ତାହା ମୁଁ ପ୍ରାର୍ଥନାରେ ମାଗିବାର ଅଛି। ମୋର ଇଚ୍ଛା, ମୋର କାମନା ପୂରଣ ହେବା ନିମନ୍ତେ ମୁଁ ଯୀଶୁଙ୍କ ନାମକୁ ବ୍ୟବହାର କରିବା ନାହିଁ। କେବଳ ଯୀଶୁଙ୍କ ଦ୍ୱାରା ହିଁ ଆମେମାନେ ପିତାଙ୍କର ସନ୍ତାନ ହୋଇଛୁ। ଆଜି ସଦାପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କୁ ଦେଖୁଛନ୍ତି। ଯୀଶୁଙ୍କ ନାମରେ ପିତାଙ୍କ ନିକଟବର୍ତ୍ତୀ ଆମେ ହୋଇପାରିବୁ। ଯୀଶୁଙ୍କ ମାଧ୍ୟମରେ ଆମ୍ଭମାନେ ପବିତ୍ର ଈଶ୍ୱରଙ୍କ ଛାମୁରେ ପ୍ରବେଶ କରିବାର ସୁଯୋଗ ଆମେ ପାଇଛୁ। ପୁରାତନ ନିୟମରେ ଯେତେ ଲୋକମାନେ ଭବିଷ୍ୟତ ବକ୍ତାମାନେ ଥିଲେ, ସାଧୁମାନେ ଥିଲେ, ସମସ୍ତେ ଏହି ଆଶୀର୍ବାଦ ପାଇନଥିଲେ। ଏହି ଯୀଶୁଙ୍କର ନାମ ବ୍ୟବହାର କରିବାର ସୁନ୍ଦର ସୁଯୋଗ ଆମ୍ଭେମାନେ ପାଇଛୁ। ଯୀଶୁଙ୍କ ନାମକୁ ଆମେ ଠିକ୍ ଭାବରେ ଜାଣିବା। ସେହି ନାମର ପଛରେ ଯେଉଁ ଯୀଶୁ ଅଛନ୍ତି, ମୃତ୍ୟୁଞ୍ଜୟୀ ହୋଇଛନ୍ତି, ଶୟତାନକୁ ଜୟ କରିଛନ୍ତି, ସେହି ଯୀଶୁଙ୍କ ନାମରେ ଆମ୍ଭେମାନେ ମଧ୍ୟ ଏହି ଜଗତରେ ସମସ୍ତ ବିଷୟକୁ ଜୟ କରିହେବ। ଏହାକୁ ଆମେ ବିଶ୍ୱାସ କରିବା, ତାଙ୍କୁ ଆମେ ଧନ୍ୟବାଦ ଦେବା।
ଯୀଶୁ ଆମ୍ଭମାନଙ୍କ ପକ୍ଷରେ ଅଛନ୍ତି। ସେଥିପାଇଁ ମୁଁ କହିଲି, ଆମ୍ଭମାନେ ଭାବିବା ଅପେକ୍ଷା ଆମ୍ଭମାନଙ୍କର ପ୍ରାର୍ଥନା ଶକ୍ତିଶାଳୀ ଅଟେ। ମୋର ପ୍ରାର୍ଥନା ଏତେ ଶକ୍ତିଶାଳୀ କି, ମୋର ପ୍ରାର୍ଥନା ଦ୍ୱାରା ଏହା କରାଯାଇପାରିବ କି ବୋଲି ଆମେ ସନ୍ଦେହ କରିବା ନାହିଁ। ଆମ୍ଭମାନେ ଉତ୍ତମ ଲୋକ ହୋଇଥିବାର ନାହିଁ, ଆମ୍ଭମାନଙ୍କର ଶକ୍ତି ନାହିଁ, ଆମ୍ଭମାନଙ୍କର ଭକ୍ତି ନାହିଁ। କେବଳ ଯୀଶୁଙ୍କ ନାମରେ ଆମ୍ଭମାନେ ଅନେକ କାର୍ଯ୍ୟ ପାଇପାରିବୁ, ଏହି ଜଗତରେ ଅନେକ କାର୍ଯ୍ୟ ସାଧନ କରିପାରିବୁ। ଏହି ଅଧ୍ୟୟନ ଆହୁରି ଆମେ ଜାରି ରଖିବା। ଆସନ୍ତୁ ଏବେ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ ଯାହା ସବୁ ଶିଖାଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଯେ ସର୍ବଶକ୍ତିମାନ ପରମେଶ୍ୱର ଅଟ, ପବିତ୍ର ଈଶ୍ୱର ଅଟ, ହେଲେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ତୁମେ ଧାର୍ମିକ କରିଅଛ। ଏହି ଯୀଶୁଙ୍କ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମ୍ଭମାନଙ୍କୁ ପ୍ରଭୁ ତୁମେ ଧାର୍ମିକ କରିଅଛ। ଆମ୍ଭମାନଙ୍କର ପ୍ରାର୍ଥନା ମଧ୍ୟ ଅନେକ କାର୍ଯ୍ୟ ସାଧନ କରିପାରିବ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଅନେକ ସମୟରେ ପ୍ରଭୁ ଯୀଶୁଙ୍କ ନାମର ଗୁରୁତ୍ୱପୂର୍ଣ୍ଣତା, ମହତ୍ଵ ଆମେ ଜାଣିନାହିଁ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଆମମାନେ ଯେପରି ଠିକ୍ ଭାବରେ ଏହି ନାମକୁ ଜାଣିପାରିବୁ। ଯୀଶୁଙ୍କ ମାଧ୍ୟମରେ ପ୍ରଭୁ ଆମେ ତୁମ ନିକଟକୁ ଆମେ ଆସିପାରୁଛୁ। ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ ଆମମାନଙ୍କୁ ଦିଆଯାଇଛି, ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ଆମମାନଙ୍କୁ ତୁମେ ଦେଇଅଛ। ତାହା ଦ୍ୱାରା ପ୍ରଭୁ ଆଜି ତୁମକୁ ଆବ୍ବା ପିତା ବୋଲି ଆମେ ଡାକି ପାରୁଛୁ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯଦି ତୁମେ ମୋର ନାମରେ କୌଣସି ବିଷୟ ମୋତେ ମାଗିବ, ତାହା ମୁଁ କରିବି ବୋଲି ଯୀଶୁ କହୁଛନ୍ତି। ପ୍ରଭୁ, ଆମମାନେ ଯେପରି ଯୀଶୁଙ୍କ ନାମରେ ଆଦେଶ ଦେଇପାରିବୁ, ଯେଉଁ ବିଷୟ ଆମମାନଙ୍କ ଜୀବନରେ ଭଲ ନାହିଁ ତାହାକୁ ଆମେ ଦୂର କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କୁ ତୁମର ସନ୍ତାନ କରିଛ, ତାହା ଦ୍ୱାରା ଯୀଶୁଙ୍କର ନାମ ବ୍ୟବହାର କରିବାର ଅଧିକାର ଆମମାନଙ୍କୁ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଏହି ଯୀଶୁଙ୍କ ନାମ ଦ୍ୱାରା ଆମମାନେ ଯେପରି ଏହି ଜଗତକୁ, ଏହି ଶୈତାନର ସମସ୍ତ ମନ୍ଦ ବିଷୟକୁ ଆମେ ଜୟଲାଭ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନେ ଯେପରି ଆମର ବାକ୍ୟ, କର୍ମ ସମସ୍ତ ବିଷୟ ଦ୍ୱାରା ତୁମର ନାମର ଗୌରବ ଆଣିପାରିବୁ, ତୁମର ନାମକୁ ସମ୍ମାନ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମମାନେ ଯେପରି ଆମର ପ୍ରାର୍ଥନା ଜୀବନରେ ଦିନକୁ ଦିନ ବୃଦ୍ଧି ପାଇପାରିବୁ, ଏହି ପ୍ରାର୍ଥନାର ଶକ୍ତିକୁ ଆମେ ଜାଣିପାରିବୁ, ଅନୁଭବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ଯେଉଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆମର ରୋଗ ସବୁ ବୋହି ନେଇଛନ୍ତି, ସେହି ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଆମ୍ଭେମାନେ ଆଉ ଆମର ପିଲାମାନେ ଯେପରି ତୁମର ନାମର ଗୌରବ ନିମନ୍ତେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର।